ସୋସିଆଲ ମିଡିଆରେ ଯାହା ଭାଇରାଲ ହେଉଥିଲା, ସେହି କଥା ହିଁ କେତେକାଂଶରେ ସତ ହେଲା। ଦେଖନ୍ତୁ ଏ ଭିଡିଓକୁ। ମୃତଦେହକୁ ପୋଡ଼ିବା ଆଗରୁ କିପରି କିଛି କର୍ମଚାରୀ ମୃତଦେହକୁ ଟେବୁଲ ଉପରେ ରଖୁଛନ୍ତି ଆଉ ଦେହର କିଛି ଅଂଶକୁ ପରଖୁଛନ୍ତି। କରୋନା ରୋଗୀଙ୍କୁ କେହି ଛୁଇଁଲେ ରୋଗ ବ୍ୟାପିବ ବୋଲି କୁହାଯାଉଥିଲା। ହେଲେ ଏଠାରେ କ'ଣ ହେଉଛି? ରୋଗୀଙ୍କ କ'ଣ ଅଙ୍ଗ ଚୋରି ହେଉଛି? ଭିଡିଓରେ ଏମାନେ କ'ଣ କରୁଛନ୍ତି ମୃତଦେହ ସହ? ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଗରୁ ବିଭିନ୍ନ ମିଡିଆରେ ରୋଗୀଙ୍କ ଅଙ୍ଗ ଚୋରି ହେଉଥିବା କଥା କୁହାଯାଉଥିଲା। ତେବେ ଆଜିର ଏହି ଭିଡିଓ ପରେ ସେହି କଥାକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରକୃତରେ ଏହି ଭିଡିଓ କେଉଁ ଅଞ୍ଚଳର ତାହା ଏଯାବତ୍ ଜଣାପଡ଼ିନାହିଁ। ତଥାପି ରୋଗୀ ସତ ଆଉ କିଏ କ'ଣ ତାଙ୍କଠାରୁ ନେବାକୁ ଚାହୁଁଛି, ତାହା ଏବେ ମୁଖ୍ୟ ପ୍ରଶ୍ନ। Bureau report, PBM TV.